HM TV.
ନମସ୍କାର, ହଟ୍ ନ୍ୟୁଜ୍କୁ ମୁଁ ସୁଜାତା ରାଣୀଙ୍କର ସ୍ୱାଗତ କରୁଛି। ଆଜିର ମୁଖ୍ୟ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତିସଂଘର ପ୍ରଶଂସା। ଶେଷରେ ମମତା ନରମିଲେ। ଡାକ୍ତର ସଂଘ ଗର୍ଜିଲେ ବାବା ରାମଦେବଙ୍କ ବିରୁଦ୍ଧରେ। ଓଡ଼ିଶାରେ କରୋନା ହାର ହ୍ରାସ। କମିଶନରେଟ୍ ପୋଲିସ ୱେବସାଇଟ୍ରୁ ମିଳିବ ଜବତ ସମସ୍ତ ଚୋରି ସାମଗ୍ରୀର ବିବରଣୀ। ଜୁନ୍ 1ରୁ ପ୍ୟାସେଞ୍ଜର ଟ୍ରେନ୍ ବାତିଲ। ବେଲଗୁଣ୍ଠା ପୋଲିସ ଓ ପ୍ରେସ୍ କ୍ଲବ ତରଫରୁ ମିଳିତ ରକ୍ତଦାନ ଶିବିର। ବେଲଗୁଣ୍ଠାର ସାମ୍ବାଦିକ ପଞ୍ଚାନନ ସାହୁଙ୍କ ମାତୃବିୟୋଗ। ବିରତି ପରେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବାତ୍ୟା ୟସ୍ ବିପର୍ଯ୍ୟୟ ପରିଚାଳନା ପାଇଁ ଜାତିସଂଘ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟସ୍ତ ସମୟରେ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚାଇବା ସଙ୍ଗେ ସଙ୍ଗେ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଓଡ଼ିଶା ଆଜି ରୋଲ୍ ମଡେଲ ସାଜିଛି। ତାହାକୁ ଜାତିସଂଘ ପକ୍ଷରୁ ପ୍ରଶଂସା କରାହୋଇଛି। ଜାତିସଂଘର ମୁଖ୍ୟ ମାମିମିକୁ ଟୋରି କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପଦକୁ ବୁଝିବା ସହ ତାହାର ସାମ୍ନା କରିବାକୁ କିଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ଓ ପ୍ରାକ୍ ପ୍ରସ୍ତୁତି ଉପରେ କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ସେ ଦିଗରେ ଓଡ଼ିଶା ପୃଥିବୀରେ ଉଦାହରଣ ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ ଯେ 2013 ମସିହାର ବାତ୍ୟା ଫାଇଲିନ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିଚାଳନାକୁ ୟୁଏନ୍ଡିଆର୍ଆର୍ ପ୍ରଶଂସା କରିଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ କରିଥିବା ବ୍ୟବହାର ପରେ ପରେ କେନ୍ଦ୍ର ସରକାର ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କୁ କେନ୍ଦ୍ରକୁ ବଦଳି କରିବା ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ଅନ୍ୟପକ୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହାନୀୟତା ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତାଙ୍କ ଅହଂଭାବକୁ ନେଇ ଯେଉଁଭଳି ଭାବରେ ବିଭିନ୍ନ ମହଲରୁ ମମତା ସମାଲୋଚିତ ହେଲେ, ତାହାପରେ ଶେଷରେ ମମତା ନରମି ପ୍ରଧାନମନ୍ତ୍ରୀଙ୍କୁ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ତାଙ୍କ ମୁଖ୍ୟ ଶାସନ ସଚିବଙ୍କୁ ବଦଳି ନକରି ଫେରାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ସରକାରଙ୍କ ପାଇଁ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ସମସ୍ୟା ସୃଷ୍ଟି କରି ତାଙ୍କୁ କାହିଁକି ଏମିତି ଅପମାନିତ କରାଯାଉଛି ବୋଲି କ୍ଷୋଭର ସହ ପ୍ରଶ୍ନ କରି କହିଛନ୍ତି ଯେ ପଶ୍ଚିମବଙ୍ଗର ବିକାଶ ଲାଗି ଆବଶ୍ୟକ ପଡ଼ିଲେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଧରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ରତିନିଧି ଗୌରବ ସିହ୍ନାଙ୍କ ରିପୋର୍ଟ। ଆସନ୍ତା ଜୁନ୍ 1 ତାରିଖରେ ବାବା ରାମଦେବଙ୍କ ବିରୁଦ୍ଧରେ ସାରା ଭାରତରେ କଳା ଦିବସ ରୂପେ ପାଳନ କରିବାକୁ Federation of Resident Association of India ପକ୍ଷରୁ ଘୋଷଣା କରାଯାଇଛି। ଏହାର ସଭାପତି ଡାକ୍ତର ମନୀଷ କହିଛନ୍ତି, ଯଦି ସରକାର ଭ୍ୟାକ୍ସିନ୍ ଓ ଏଲୋପାଥିକ ସମ୍ବନ୍ଧରେ ବାବା ରାମଦେବଙ୍କର ବିବୃତି ନେଇ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆସନ୍ତା ଜୁନ୍ 1 ତାରିଖରେ ବାବା ରାମଦେବଙ୍କ ବିରୁଦ୍ଧରେ ସାରା ଭାରତରେ କଳା ଦିବସ ରୂପେ ପାଳନ କରିବାକୁ Federation of Resident Association of India ପକ୍ଷରୁ ଘୋଷଣା କରାଯାଇଛି। ଏହାର ସଭାପତି ଡାକ୍ତର ମନୀଷ କହିଛନ୍ତି, ଯଦି ସରକାର ଭ୍ୟାକ୍ସିନ୍ ଓ ଏଲୋପାଥିକ ସମ୍ବନ୍ଧରେ ବାବା ରାମଦେବଙ୍କର ବିବୃତି ନେଇ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସଂଗଠନ ଆସନ୍ତା 1 ତାରିଖରେ ଆନ୍ଦୋଳନ ତୀବ୍ର କରିବ। ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ ରେସିଡେଣ୍ଟ ଡାକ୍ତର କଳା ଦିବସ ପାଳନ କରିବେ। କରୋନା ଡ୍ୟୁଟିରେ ନିୟୋଜିତ ଥିବା ସମସ୍ତ ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀମାନେ ପିପିଇ କିଟ୍ ଉପରେ ଏକ କଳା ବ୍ୟାଚ୍ ପିନ୍ଧି କାମ କରିବେ। ଆହୁରି ମଧ୍ୟ ଡାକ୍ତରମାନେ ତାଙ୍କର ହ୍ୱାଟ୍ସଆପ୍ ଡିପିକୁ ବ୍ଲକ୍ କରିବେ। ସୂଚନାଯୋଗ୍ୟ ଯେ ବାବାଙ୍କ ବିବୃତି ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଓ Federation of All India Medical Association ପକ୍ଷରୁ ବାବାଙ୍କୁ ଆଇନଗତ ନୋଟିସ୍ ଦିଆଯାଇ ସାରିଛି। ମହିଳା ପ୍ରତିନିଧି ସୁଜାତାରାଣୀ କରଙ୍କ ରିପୋର୍ଟ। ଆଜି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟରେ କରୋନା ହାର ବିଷୟରେ ପ୍ରକାଶ କରି କହିଥିଲେ,
ଆମ ରାଜ୍ୟ ସ୍ଥିତି ଦେଖିଲେ ଆମେ ମଧ୍ୟ ଆମ ରାଜ୍ୟରେ ଆମର ହାଏଷ୍ଟ ଫିଗର ଯେଉଁ ହେଇଥିଲା କୋଭିଡ଼ର, ଏଇଟା 12 ମେରେ ହେଇଥିଲା ଆମର, ସରି, ଏଇଟା ଆମର 22 ମେରେ ହେଇଥିଲା। ଆମର ଟୋଟାଲ ହାଇଏଷ୍ଟ କେସ୍ ଆସିଥିଲା 12,852, ଯେଉଁଟା କ୍ରମାଗତ ଭାବେ କିଛି ଦିନ କମିଲା, କାରଣ ଆମର ଟେଷ୍ଟିଂ ବି କମିଯାଇଥିଲା, ଯେହେତୁ ବାତ୍ୟା ୟାସ୍ ଆସିକି ଆମକୁ ତାକୁ ମୁକାବିଲା କରୁଥିଲେ। ପାଖାପାଖି 5-6ଟି ଜିଲ୍ଲାରେ ଟେଷ୍ଟିଂ ମଧ୍ୟ କମ୍ କରାଯାଇଥିଲା, ଯେହେତୁ ଲୋକମାନେ ସବୁ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, ବିପଦ, ବାତ୍ୟାର ବିପଦ ଥିଲା, ତେଣୁ ଟେଷ୍ଟିଂ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ବଢ଼ିକି ମଧ୍ୟ ଆଜି ଫିଗର ଅଛି ଆମର, ଆଜି ଆମର ଅଛି 9541 କେସ୍ ହେଇଛି ଏବଂ 22 ମେରେ ଯେଉଁ 12,852 ଥିଲା, ଆମେ ତାକୁ ମାନିନେବା ସେଇଟା ଆମର ପିକ୍ ଫିଗର ଥିଲା। ତାପରେ କେସ୍ ସଂଖ୍ୟା ଅପ୍ ଡାଉନ୍ ହେଇକି କମିଛି। ଏବଂ ଆମର ଯେଉଁ ନେବରିଂ ଷ୍ଟେଟ୍ ଅଛି, ଯେଉଁଟା ଆମ ପାଇଁ ମଧ୍ୟ ବିପଦ ଦେଖାଇଥିଲା, ପ୍ରଥମେ ଛତିଶଗଡ଼ରୁ ଯେଉଁ ବର୍ଡ଼ରିଂ ଷ୍ଟେଟ୍ ଗୁଡ଼ା କେସ୍ ଆସିଥିଲା, ନେବରିଂ ଷ୍ଟେଟ୍ରେ ମଧ୍ୟ ଆମେ ତାକୁ ମଧ୍ୟ ତା ସ୍ଥିତି ମଧ୍ୟ ଦେଖୁଛୁ। ନେବରିଂ ଷ୍ଟେଟ୍ରେ ବର୍ତ୍ତମାନ ଛତିଶଗଡ଼, ଝାଡ଼ଖଣ୍ଡରେ କେସ୍ କମିବାରେ ଲାଗିଛି, ଯେଉଁଟା ମଧ୍ୟ ତା ଆମ ପାଇଁ ଫଳପ୍ରଦ ହେଇଛି। ତା ଦ୍ୱାରା ଆମର ଯେଉଁ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି ଛତିଶଗଡ଼, ଝାଡ଼ଖଣ୍ଡକୁ, ସେଗୁଡ଼ାକରେ ମଧ୍ୟ କେସ୍ ସଂଖ୍ୟା କମିବାରେ ଲାଗିଛି। ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର ମଧ୍ୟ କେସ୍ ଯଦିଓ ଆମଠାରୁ ଅଧିକା ଅଛି, ସେ ତଥାପି ବିପଦ ଆମ ପାଇଁ ଅଛି ଏବେ ଯାଏ। ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର କେସ୍ ତଥାପି ଆମର ବର୍ଡ଼ର ସିଲ୍ ରଖାଯାଇଛି, ଯାତାୟାତରେ ବହୁତ ନିୟନ୍ତ୍ରଣ ରଖାହେଇଛି, ଆସିବା ପୂର୍ବରୁ ମ୍ୟାଣ୍ଡେଟରୀ RTPCR test ଏସବୁ କରାହେଇଛି। ବର୍ତ୍ତମାନ ଆମର ଯାହା ଆକଳନ କରାହେଉଛି, ଆମର 9ଟି ଜିଲ୍ଲା ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ବରଗଡ଼, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଏଇ 9ଟି ଜିଲ୍ଲା ପାଖାପାଖି ଏଇ 9ଟି ଜିଲ୍ଲାରେ ଆମ ରାଜ୍ୟର 60 ଭାଗ କେସ୍ ଅଛି। ଆଉ ବର୍ତ୍ତମାନ ପଜିଟିଭିଟି ରେଟ୍ ଆମେ ଯାହା ଦେଖି ସାରିଲୁଣି, ପଜିଟିଭିଟି ରେଟ୍ ଏଇଟା ଷ୍ଟେଡ଼ି ଡିକ୍ଲାଇନ୍ କରୁଛି। ଏଇଟା ପିକ୍ ହେଇଯାଇଥିଲା ଆମର ସେକେଣ୍ଡ ୱିକ୍ ଅଫ୍ ମେରେ, ଏଇଟା ପିକ୍ ହେଇକି 22%କୁ ଚାଲି ଯାଇଥିଲା। ବର୍ତ୍ତମାନ ଥାର୍ଡ଼ ୱିକ୍ରେ ଏଇଟା କମିକି 19% ଆସିଯାଇଥିଲା ଏବଂ ଫୋର୍ଥ ୱିକ୍ରେ 17%କୁ ଆସିଯାଇଥିଲା। On a day to day basis ଆଜିର ଯାହା ଦେଖିବା ଆମର, ଯଦିଓ ଆମର ଟେଷ୍ଟିଂ ବର୍ତ୍ତମାନ has been restored to the original target, ପାଖାପାଖି 66,000 ଟେଷ୍ଟିଂ ହେଇଛି। ଆମର ଆଜିର ଦିନରେ ଆମେ ଦେଖିବା ଆମର positivity rate has fallen to 14%। Overall ଆମର 30ଟା ଜିଲ୍ଲାକୁ ଦେଖିବାକୁ ଗଲେ 19ଟି ଜିଲ୍ଲାରେ ଆମର ପଜିଟିଭିଟି ରେଟ୍ କମିବାରେ ଲାଗିଛି, ଆଉ 10ଟି ଜିଲ୍ଲାରେ ପଜିଟିଭିଟି ରେଟ୍ ବର୍ତ୍ତମାନ ମାନେ 5ଟି ଜିଲ୍ଲାରେ ବିଲୋ 5%, ସରି, 5ଟି ଜିଲ୍ଲାରେ 5% ତଳେ ଅଛି। ଆମେ ଆକଳନ କରୁଛୁ ଆସନ୍ତା ସପ୍ତାହେ 2 ସପ୍ତାହ ମଧ୍ୟରେ ଓଭରଅଲ୍ ଷ୍ଟେଟ୍ର ପଜିଟିଭିଟି ରେଟ୍ ଆହୁରି ଫଲ୍ କରିଯିବ, ଯେଉଁଟାକୁ ଆମର ଲକ୍ଷ୍ୟ ମଧ୍ୟ। ଆମର ଯେଉଁ ସରକାରଙ୍କ ତରଫରୁ ସବୁବେଳେ ଯେଉଁ ଆଡ଼ଭାନ୍ସ ପ୍ଲାନିଂ କରାହେଇଥିଲା, ଆମ ରାଜ୍ୟ କୌଣସି ପ୍ରକାର ବେଡ଼୍ର ସମସ୍ୟା ଫେସ୍ କରିନି। ଆଜି ଦିନରେ ଯେତେ ଆମର ଆକ୍ଟିଭ୍ କେସ୍ ଅଛି, ପାଖାପାଖି ତା'ର 86% ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନ୍ରେ ଅଛନ୍ତି ଏବଂ ଜେନେରାଲ ବେଡ଼୍ର ଅକୁପାନ୍ସି ମଧ୍ୟ ଯେଉଁଟା ଆଗରୁ ପାଖାପାଖି 52-53% ରହୁଥିଲା, ଆମର ତା ମଧ୍ୟ କମିକି ବର୍ତ୍ତମାନ 46%କୁ କମିଲାଣି। ଆଉ critical care bed means ICU ଆଉ HDU, ventilator, ଏଗୁଡ଼ାକର ଅକୁପାନ୍ସି ପାଖାପାଖି 82% ରହୁଥିଲା। କିଛିଟା ବେଡ଼୍ ବଢ଼ିଛି, କିନ୍ତୁ ପ୍ରତ୍ୟେକ ଦିନ କ୍ରିଟିକାଲ କେୟାର ବେଡ଼୍ର ଅକୁପାନ୍ସି ଆମର କମିବାରେ ଲାଗିଛି। ଆଜି ଆମର କ୍ରିଟିକାଲ କେୟାର ବେଡ଼୍ର ଅକୁପାନ୍ସି 72%କୁ ଆସିଯାଇଛି। ଏଇଟା ଗୋଟେ ଭଲ ସୂଚନା ଦେଉଛି ଯେ କ୍ରିଟିକାଲ କେୟାର ପେସେଣ୍ଟସ୍ ଏତେ ଆଉ ମାନେ ତା ପାଇଁ ଆଉ ସମସ୍ୟା ବର୍ତ୍ତମାନ ପାଇଁ ନାହିଁ। ତା ଛଡ଼ା ମଧ୍ୟ ଆମେ ଆମର ଯେଉଁ ଆଗକୁ ଯେଉଁ ରଣନୀତି ରଖିଛୁ ଯେ ଆଡ଼ିସନାଲ୍ ICU bed, ପାଖାପାଖି ଆଉ 368ଟା ICU bed ଆଉ 70 HDU beds, ତାର ମଧ୍ୟ ପ୍ରସ୍ତୁତି ଚାଲିଛି, ଯେଉଁଟାକି ଆମେ ଆଡ଼୍ କରିବୁ। ଡ୍ରଗ୍ସ ବିଷୟରେ
ମହିଳା ପ୍ରତିନିଧି ସୁଚେତା ଦେବତାଙ୍କ ରିପୋର୍ଟ। ଭୁବନେଶ୍ୱରରେ ଚୋରି କିମ୍ବା ଡକାୟତି ଜିନିଷ ପୋଲିସ ଦ୍ୱାରା ଉଦ୍ଧାର ହେଲା କି ନାହିଁ ଜାଣିବା ପାଇଁ ଲୋକଙ୍କୁ ଆଉ କୌଣସି ଥାନାକୁ ଯିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର କମିଶନର ପୋଲିସ ପକ୍ଷରୁ ଲଞ୍ଚ କରିବାକୁ ଯାଉଛି ଏକ ୱେବସାଇଟ୍, ଯେଉଁଥିରେ ଭୁବନେଶ୍ୱରର ପୋଲିସ ଦ୍ୱାରା ଜବତ ସମସ୍ତ ଚୋରି, ଡକାୟତି ଓ ଲୁଟ୍ ସାମଗ୍ରୀର ବିବରଣୀ ଏହି ୱେବସାଇଟ୍ ମାଧ୍ୟମରେ ଜନସାଧାରଣ ଜାଣିପାରିବେ।
ଯାହାଫଳରେ ଜନସାଧାରଣଙ୍କୁ ଆଉ ନିଜ ଜିନିଷ ଉଦ୍ଧାର ସମ୍ପର୍କରେ ଥାନାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ଭୁବନେଶ୍ୱର ଡିସିପି ଶ୍ରୀ ଉମାଶଙ୍କର ଦାସ ସୂଚନା ଦେଇ କହିଛନ୍ତି ଯେ କମିଶନର ପୋଲିସ ଦ୍ୱାରା ପ୍ରସ୍ତୁତ ଏହି ୱେବସାଇଟ୍ରେ ଏହା ବ୍ୟତୀତ ଆହୁରି ଅନେକ ସୂଚନା ମଧ୍ୟ ମିଳିପାରିବ। ମହିଳା ପ୍ରତିନିଧି ଲଳିତା ସିହ୍ନାଙ୍କ ରିପୋର୍ଟ। ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଟ୍ରେନ୍ ଚଳାଚଳ ବାତିଲ, ଆଂଶିକ ବାତିଲ ଓ ସଠିକ୍ ଦିନଗୁଡ଼ିକରେ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ବାତିଲ ହେବାକୁ ଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ କଟକ, କଟକ ପାରାଦୀପ କଟକ, କଟକ ଭଦ୍ରକ କଟକ ଓ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଟ୍ରେନ୍। ପ୍ରତିନିଧି ତପନ ମହାନ୍ତିଙ୍କ ରିପୋର୍ଟ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଲକଡାଉନ ଜାରି ରହିଥିବା ବେଳେ ସରକାର ବହୁ ସାମାଜିକ ତଥା ସାମୂହିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛନ୍ତି। ଏଥିପାଇଁ ବିଭିନ୍ନ ସଂଗଠନ ଦ୍ୱାରା ଚାଲି ଆସୁଥିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବନ୍ଦ ହୋଇଯାଇଅଛି, ଯାହାଫଳରେ ଆବଶ୍ୟକତା ଅନୁଯାୟୀ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହାକୁ ଗୁରୁତ୍ୱ ଦେଇ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବେଲଗୁଣ୍ଠା ପୋଲିସ ଓ ବେଲଗୁଣ୍ଠା ପ୍ରେସ୍ କ୍ଲବ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଥାନା ପରିସରରେ ଆୟୋଜିତ ହୋଇଯାଇଛି। ରକ୍ତଦାତାଙ୍କ ମଧ୍ୟରେ ଆଜି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଫଳରେ ମୋଟ 56 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଛନ୍ତି। କରୋନା ସଚେତନା ସହିତ ସମସ୍ତ ରକ୍ତଦାତାଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଶିବିରକୁ ତହସିଲଦାର ସରୋଜ କୁମାର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରକ୍ତଦାନ ଚାଲିଥିବା ସମୟରେ ସୋଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସ ଯୋଗ ଦେଇଥିଲେ। ଏଥିରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ଓ ଅନ୍ୟ ସାମ୍ବାଦିକ ଓ ଥାନା ଅଧିକାରୀମାନେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସାମ୍ବାଦିକ ଜଗନ୍ନାଥ ନାୟକଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ହଟ୍ ନ୍ୟୁଜ୍ ସାମ୍ବାଦିକ ଶ୍ରୀ ପଞ୍ଚାନନ ସାହୁଙ୍କ ମାତା ରାଜକୁମାରୀ ସାହୁଙ୍କ 57 ବୟସରେ ଅକାଳ ବିୟୋଗ ହୋଇଯାଇଛି। ସେ ଏକ ପରୋପକାରୀ ଓ ଧର୍ମପରାୟଣ ମହିଳା ଥିଲେ। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ଆମ ପ୍ରତିନିଧିଙ୍କ ସହ ତାଙ୍କ ଜ୍ୟେଷ୍ଠ ଭ୍ରାତା ଜିତୁକୃଷ୍ଣ ସାହୁ, ଦୁଇ ବୋହୂ ସୁବାସିନୀ, ପ୍ରଭାସିନୀ ଓ ଦୁଇ କନ୍ୟା ରଶ୍ମିତା ଓ ସୁସ୍ମିତା ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବେଲଗୁଣ୍ଠାର ବହୁ ସାମ୍ବାଦିକ ଓ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିଥିଲେ ଓ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ। ସଦ୍ୟ ପ୍ରାପ୍ତ ଖବର ଅନୁଯାୟୀ ଆସନ୍ତା 1 ତାରିଖରେ ଶେଷ ହେଉଥିବା ଲକଡାଉନ ଆଉ ସଟଡାଉନକୁ ରାଜ୍ୟ ସରକାର ଆସନ୍ତା ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବୃଦ୍ଧି କରିଅଛନ୍ତି। ଆଜି ପାଇଁ ଏତିକି। ନମସ୍କାର।
HM TV.